Good morning, good afternoon, good evening, good night. ଯେନ୍ ଟାଇମ୍ରେ ବି ତୁମେ ଭିଡ଼ିଓ ଦେଖୁଛ, ସେ ଟାଇମ୍ ଲାଗି ୱିଶଟା ଏ। ତ ଯେହେତୁ ଆମର ହାଫ୍ ଇୟରଲି ଏକ୍ଜାମ୍ ପାଖେ ଆସିଲାନ, ଆମେ ହାଫ୍ ଇୟରଲି ଲାଗି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ସିଲେକ୍ସନ୍ କର୍ମା। ତ ଆଜି ଆମେ ସିଲେକ୍ସନ୍ କର୍ମା କ୍ଲାସ୍ 10th, 10 କ୍ଲାସ୍ର ମ୍ୟାଥ୍ କ୍ୱେଶ୍ଚନ୍ ହେଲା। ତ ଆମର ଟପିକ୍ ହେଲା important questions for half yearly. ଆଉ ଆଜି ଆମେ ଜାନ୍ମା କ୍ଲାସ୍ 10th, 10 କ୍ଲାସ୍ର ମ୍ୟାଥ୍ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ। ତ କ୍ଲାସ୍ 10ଥର ମ୍ୟାଥ୍ ଆମେ ଦେଖିଯିମା ବେଲେ ହାଫ୍ ଇୟରଲି କୋର୍ସରେ ଆମର ମ୍ୟାଥ୍ର ତିନିଟା ଚାପ୍ଟର ଅଛି। କାଣା କାଣା? ପହଲାଟା ସରଳ ସହ ସମୀକରଣ, 2 ନମ୍ବରରେ ଅଛି ଆମର ଦ୍ୱିଘାତ ସମୀକରଣ, ଆଉ 3 ନମ୍ବରଟା ଅଛି ଆମର ସ୍ଥାନାଙ୍କ ଜ୍ୟାମିତି। ହେନ୍ତା ଜ୍ୟାମିତି ପାର୍ଟକେ ଯଦି ଯିମା, ଜ୍ୟାମିତିର ଆମର ଦୁଇଟା ଚାପ୍ଟର ଅଛି, ବୃତ୍ତ ଆଉ ବୃତ୍ତର ସ୍ପର୍ଶକ। ତାପରେ ତ୍ରିକୋଣମିତି ଅଛି ଆମର। ତ୍ରିକୋଣମିତିର ହାଫ୍ ଇୟରଲି କୋର୍ସରେ ଆମର ଗୋଟେ ଅନୁଶୀଳନୀ ଅଛି, 4A ଯେନ୍ଟା ହେଲା। ଦେନ୍ ଆମର ପରିମିତି ବି ଅଛେ। ପରିମିତିର ଆମର ତିନିଟା ଅନୁଶୀଳନୀ ଅଛେ, 5A, B ଆଉ F, 5A, B ଆଉ F। ହେନ୍ତା ଅଙ୍କନରେ ଆମର ତିନିଟା ଅନୁଶୀଳନୀ ଅଛେ, 6A, B ଆଉ C ହେଲା। ତ ଆମର ଏକ୍ଜାମ୍ ପ୍ୟାଟର୍ନ କାଣା? ଆମର 50 ମାର୍କ MCQ ଆସୁଛେ, 25 ମ୍ୟାଥରୁ, 25 ଜିଓମେଟ୍ରିରୁ, ଆଉ ଯେନ୍ 25, ତାପରେ ଯେନ୍ 50 ମାର୍କ ଆଉ ଲଙ୍ଗ କ୍ୱେଶ୍ଚନ୍ ଆଉଛେ, ସେନ ଆମକୁ 10ଟା କ୍ୱେଶ୍ଚନ୍ ଥିବା, 10ଟା କ୍ୱେଶ୍ଚନ୍ 5 ମାର୍କିଆ ଥିବା, ପାଞ୍ଚଟା ଥିବା ଆମର ମ୍ୟାଥ୍ ସାଇଡ୍ ଆଡ଼ୁ, ପାଞ୍ଚଟା ଥିବା ଜିଓମେଟ୍ରି ଆଡ଼ୁ। ତ ମ୍ୟାଥ୍ ସାଇଡ୍ ଆଡ଼ୁ ଯେନ୍ ପାଞ୍ଚଟା କ୍ୱେଶ୍ଚନ୍ ଥିବା, ଆମର ସରଳ ସହ ସମୀକରଣ ଯେନ୍ ଅଛେ, ସେଥିର୍ 1B ଅନୁଶୀଳନୀରୁ ଯେନ୍ ଆମର ପ୍ରଣାଳୀ ମାନେ ଅଛେ, ସେଥିର୍ କ୍ୱେଶ୍ଚନ୍ ଆଉଛେ ଗୋଟେ, ତାର ପରେ ଗୋଟେ ଥିବା। ଆଉ ଏଥିର୍ 1C ରେ ଆମର ପାଟିଗଣିତର ନମ୍ବର ଯେନ୍ ଅଛେ, ସେଥିର୍ ଗୋଟେ କ୍ୱେଶ୍ଚନ୍ ଆଉଛେ। ତ ଦୁଇଟା କ୍ୱେଶ୍ଚନ୍ ଆଉଛେ। ଦ୍ୱିଘାତ ସମୀକରଣରେ ଆମର ଅନୁଶୀଳନୀରୁ ଆମର ଦ୍ୱିଘାତ ସୂତ୍ର କିମ୍ବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ଯେନ୍ ଅଛେ, ତାର ସାଙ୍ଗେ କିଛି କିଛିଟା ପ୍ରମାଣ କର ଅଛେ, ତ ସେନୁ ଆମର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆଉଛେ। ଆଉ ସ୍ଥାନାଙ୍କ ଜ୍ୟାମିତିରେ ଅଛେ ଆମର ଅନ୍ତର୍ବିଭାଜନ, ତାପରେ କ୍ଷେତ୍ରଫଳ ବାହାର କରାବାଟା, ଆଉ ସେନୁ ବି ଗୋଟେ ଦୁଇଟା ଉପପାଦ୍ୟ ଅଛେ। ତ ସେଇ ବେସ୍ରୁ ଇନୁ କ୍ୱେଶ୍ଚନ୍ ମାନେ ଆଉଛେ। ଯେନ୍ ଦୁଇଟା ଚାପ୍ଟର ଡବଲ ଡବଲ କ୍ୱେଶ୍ଚନ୍ ଆସବା, ଗୋଟେ ନୁ ଗୋଟେ ଆସବା। ଜ୍ୟାମିତି ପାର୍ଟକେ ଯିମା ବେଲେ ଆମର ଜ୍ୟାମିତିରେ ଗୋଟେ ଉପପାଦ୍ୟ ହଉଛେ ପ୍ରମାଣ କରବା ଲାଗି, ଆଉ ଗୋଟେ ପ୍ରମାଣ କରବାଲା ବହିର କ୍ୱେଶ୍ଚନ୍ ହଉଛେ, ଦୁଇଟା ହେଲା। ତ୍ରିକୋଣମିତିର ହଉଛେ ଗୋଟେ କ୍ୱେଶ୍ଚନ୍, ତାର ଅରେ ଫିର ତ୍ରିକୋଣମିତି ହିଁ ଥିବା। ପରିମିତିର ଗୋଟେ କ୍ୱେଶ୍ଚନ୍ ହଉଛେ, ତାର ଅରେ ପରିମିତି ହିଁ ଥିବା। ଅଙ୍କନର ଗୋଟେ କ୍ୱେଶ୍ଚନ୍ ହଉଛେ, ଯାହାର ଅରେ କି ଅଙ୍କନ ହିଁ ଥିବା, ବୋଲେ ଯାହାର ଅରେ ସେଟା ସବୁଥିର ନମ୍ବର ଆମକୁ ଗୋଟେ ଗୋଟେ ମଷ୍ଟ କରବାର୍କେ ପଡ଼ବା। ତ ଏଇଟା ଆମର ଏନ୍ତା ପାଞ୍ଚଟା କ୍ୱେଶ୍ଚନ୍ ହଉଛେ, ସିଆଡ଼ୁ ପାଞ୍ଚଟା କ୍ୱେଶ୍ଚନ୍ ହଉଛେ। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେଟା କ୍ୱେଶ୍ଚନ୍ ଆମେ ସିଲେକ୍ଟ କର୍ମା ଆଉ ସେ ବିଷୟରେ ଆମେ ଦେଖମା। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ହେଲା ଗୋଟେ, ସମାଧାନ କର 4x plus 6y equal to 3xy, 8x plus 9y equal to 5xy। ଏଦିକେ ଆମେ କେନ୍ସି ବି ପ୍ରଣାଳୀରେ ମେନଲି ଆମେ ଇଜି ହେବା ବେଲେ ଅପସାରଣ ପ୍ରଣାଳୀରେ ସମାଧାନ କରିପାରମା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା, ତାହା ହରଠାରୁ 4 ଊଣା ଓ ହରରେ 1 ଯୋଗ କଲେ, ଓ ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ କଲେ ତାହା 1/4 ହୁଏ, ତାହା 1/4 ହୁଏ। ତ ଭଗ୍ନ ସଂଖ୍ୟାଟି କେତେ? ହେଲା, ବାହାର କରିପାରମା ଆମେ, ଦୁଇଟା ସମୀକରଣ ବାହାର କର୍ମା, ସମାଧାନ କର୍ମା। ଦେନ୍ 3 ନମ୍ବର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରର, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରରେ 1 ଯୋଗ କଲେ ଭଗ୍ନାଂଶଟି 1/2 ହୁଏ। ଲବ ଓ ହର ପ୍ରତ୍ୟେକରେ 1 ଯୋଗ କଲେ ଭଗ୍ନାଂଶଟି 1/2 ହୁଏ। ମାତ୍ର ଲବ ଓ ହର ପ୍ରତ୍ୟେକରୁ 1 ବିଯୋଗ କଲେ ଭଗ୍ନାଂଶଟି 1/3 ହୁଏ। ହେଲା, ତ ଆରମ୍ଭରେ ଥିବା ଭଗ୍ନାଂଶଟି ନିର୍ଣ୍ଣୟ କର। ଆରମ୍ଭରେ ଥିବା ଭଗ୍ନାଂଶଟି ନିର୍ଣ୍ଣୟ କର। ନେକ୍ସଟ ହେଲା ଆମର 4 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନୀୟ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 କମ୍ ହୁଏ। ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି ନିର୍ଣ୍ଣୟ କର। ହେଲା। ଦେନ୍ ନମ୍ବର 5, ଯଦି x square minus px plus q equal to 0 ହୁଏ, ଯଦି x square minus px plus q equal to 0, ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2p square equal to 9q। ପ୍ରମାଣ କର ଯେ 2p square equal to 9q। ହେଲା। Next question. Number 6, ଯଦି a plus b plus c equal to 0, ଯଦି a plus b plus c equal to 0 ଏବଂ a b c is element of Q ହୁଏ, ତେବେ ପ୍ରମାଣ କର ଯେ b plus c minus a into x square plus c plus a minus b into x plus a plus b minus c equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ତାହେଲେ ବୀଜଦ୍ୱୟ ପରିମେୟ ହେବେ, ହେଲା, ଏଟା ଆମକୁ ପ୍ରମାଣ କରବାର ଅଛି। ଦେନ୍ ନମ୍ବର 7, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 2x square minus 9x plus 4 equal to 0। ଏନ୍ତା ଅଲଗା ଅଲଗା କ୍ୱେଶ୍ଚନ୍ ମାନେ ଆସିପାରେ। ପୂର୍ଣ୍ଣବର୍ଗଟା ଗୋଟେ important question. Then number 8, 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ଏଟା ପ୍ରମାଣ କରବାର ଅଛି, ହେଲା। ତାପରେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ନେକ୍ସଟ ନମ୍ବର 10, ସ୍ଥାନାଙ୍କ ଜ୍ୟାମିତିରୁ ହେଲା, k minus 4 ଓ -3 2, k minus 4 ଓ -3 2 ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ, ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ, ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ 1 -2 ହେଲେ k ର ମାନ ନିର୍ଣ୍ଣୟ କର। K ର ମାନ ନିର୍ଣ୍ଣୟ କର, ହେଲା। ଦେନ୍ 11 ନମ୍ବର, k ର କେଉଁ ମାନ ପାଇଁ 3 -5, k 0 ଓ -4 7 ସ୍ଥାନାଙ୍କ ମାନଙ୍କ ଦ୍ୱାରା, ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା, ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ।
ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95/2 ବର୍ଗ ଏକକ ହେବ। ହେଲା, ତାପରେ ନମ୍ବର 12। ନମ୍ବର 12 ହେଲା, ପ୍ରମାଣ କର ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଜ୍ୟାମିତି। ପ୍ରମାଣ କର ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେ, ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ହେ, ହେଲା। ତାପରେ ଆଉ ଗୋଟେ ଉପପାଦ୍ୟ ଅଛି, ପ୍ରମାଣ କର ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ହେଲା, ଦେନ୍ ନମ୍ବର 14। ଉପପାଦ୍ୟ ମାନେ ଆମର ଇଜି ହେବା, ଦୁଇଟା ହିଁ ଉପପାଦ୍ୟ ଅଲଗା ଅଛେ, ଯେନ୍ଟାକି ଆମର PA into PB equal to PT square ଗୋଟେ, ଆଉ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ନା ତ ବାକି ସବୁ ଉପପାଦ୍ୟ ସେମ୍ ୱେରେ, ଗୋଟେ ୱେରେ ହିଁ ଆସି ଦୁଇଟା ତ୍ରିଭୁଜକେ ସର୍ବସମ କଲେ ଆନ୍ସର ବାହାରବା। ହେଲା, ତ ଏଇଟା ଜଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାନେ। ଦେନ୍ ନମ୍ବର 14 ହେଲା, ଆମେ ଦେଖିଲା ଯେ ବୃତ୍ତର କେନ୍ଦ୍ରଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାପରେ ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ବୃତ୍ତଠାରୁ ସମଦୂରବର୍ତ୍ତୀ, ବୃତ୍ତଠାରୁ ସମଦୂରବର୍ତ୍ତୀ। ହେଲା, ବୃତ୍ତଠାରୁ ନାଇଁ ଲେଖ, ବୃତ୍ତଠାରୁ କେମିତି ସମଦୂରବର୍ତ୍ତୀ ହେବା, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ହେଲା, ତାପରେ ନମ୍ବର 15, ପ୍ରମାଣ କର କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ସ୍ପର୍ଶକ ଖଣ୍ଡ ଯେନ୍ ଦୁଇଟା ଅଙ୍କନ କର୍ମା, ଦୁଇ ଜଣଙ୍କ ଦୈର୍ଘ୍ୟ ସମାନ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଆସିଲା ଫେର 16ରେ, ଯେନ୍ଟା ଇହାଦେ ଜଷ୍ଟ କହିଲି, ଏକ ବୃତ୍ତର ବହିସ୍ଥ ଏକଟି ବିନ୍ଦୁ P ହେଲେ, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ହେଲେ ବୃତ୍ତ ପ୍ରତି ଏକ ସ୍ପର୍ଶକ PT ଓ ଛେଦକ PAB ଅଙ୍କିତ ହେଲେ ପ୍ରମାଣ କର ଯେ PA into PB equal to PT square, PA into PB equal to PT square. Important. ହେଲା, ସର୍ବସମ ବାଲା ତ କରିନେବ, ସେଟା ଇଜି ନମ୍ବର ମାନେ ସବୁ। ନମ୍ବର 17, ପ୍ରମାଣ କର ଯେ ଗୋଟିଏ ବୃତ୍ତର, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ସ୍ପର୍ଶକଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଦେନ୍ 36 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 36 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର କ୍ଷେତ୍ରଫଳ 792 ବର୍ଗ ମିଟର, 792 ବର୍ଗ ମିଟର। ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ସ୍ଥିର କର। ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ସ୍ଥିର କର। ପରିମିତିର ନମ୍ବର ପଳେଇ ଆସିଲା, ହେଲା। ଦେନ୍ 19 ନମ୍ବର, ଦୁଇଟି ବୃତ୍ତର ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବଡ଼ ବୃତ୍ତର ପରିଧି ନିର୍ଣ୍ଣୟ କର। ବଡ଼ ବୃତ୍ତର ପରିଧି ନିର୍ଣ୍ଣୟ କର। ଯାହାର ବ୍ୟାସାର୍ଦ୍ଧ ବଡ଼ ହେବା, ତାର ପରିଧି ବି ବଡ଼ ହେବା। ତ ବ୍ୟାସାର୍ଦ୍ଧ ପହଲା ଆମେ ବାହାର କରାମା। ଦେନ୍ ନମ୍ବର 20 20। ନମ୍ବର 20, ଗୋଟିଏ ବୃତ୍ତର କ୍ଷେତ୍ରଫଳ, ଗୋଟିଏ ବୃତ୍ତର କ୍ଷେତ୍ରଫଳ 22176 ବର୍ଗ ସେଣ୍ଟିମିଟର। ଗୋଟେ ବୃତ୍ତର କ୍ଷେତ୍ରଫଳ 22176 ବର୍ଗ ସେଣ୍ଟିମିଟର। ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା, ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା, ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ନିର୍ଣ୍ଣୟ କର। କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ନିର୍ଣ୍ଣୟ କର। ଦେନ୍ ନମ୍ବର 21, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର। ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର। ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ସ୍ଥିର କର। ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ସ୍ଥିର କର। ନମ୍ବର 22, ଗୋଟିଏ ଅର୍ଦ୍ଧଗୋଳକ ଆକୃତିର ପାତ୍ରର, ଗୋଟିଏ ଅର୍ଦ୍ଧଗୋଳକ ଆକୃତି ପାତ୍ରର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଓ ମୋଟେଇ 1 ସେଣ୍ଟିମିଟର। ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ପାତ୍ରର ବାହାର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଓ ମୋଟେଇ 1 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହାର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେନ୍ 23, ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 5544 ବର୍ଗ ସେଣ୍ଟିମିଟର। ଗୋଟିଏ ଗୋଲକର ପୃଷ୍ଠର କ୍ଷେତ୍ରଫଳ 5544 ବର୍ଗ ସେଣ୍ଟିମିଟର, ଏହାର ଆୟତନ ନିର୍ଣ୍ଣୟ କର। ଏହାର ଆୟତନ ନିର୍ଣ୍ଣୟ କର। ହେଲା 23। ଦେନ୍ ଆସିବା ଆମର ନମ୍ବର 24। ହେଲା, ସମାଧାନ କର। ସମାଧାନ କର। Tan A plus B equal to minus 1 ଆଉ cosec A minus B equal to root 2। ସମାଧାନ କର। ଦେନ୍ ନମ୍ବର 25, ପ୍ରମାଣ କର ଯେ cos 18 plus sin 18 divided by cos 18 minus sin 18 equal to tan 63। Number 26, ତ୍ରିଭୁଜ ABC ରେ କୋଣ B equal to 90 degree ହେଲେ ପ୍ରମାଣ କର ଯେ sin square A plus sin square C equal to 1। ହେଲା, ନମ୍ବର 24। ଦେନ୍ ନମ୍ବର 27। 27, ତ୍ରିଭୁଜ ABC ରେ ଦେଖିଲା ଆମେ। ଦେନ୍ ପ୍ରମାଣ କର ଯେ sin 50 plus sin 40 equal to sin 50 degree plus sin 40 degree equal to କେତେ? Root 2 sin 80 degree, 85 degree, root 2 sin 85 degree। ତାପରେ 28, ଅଙ୍କନ, ତ୍ରିଭୁଜ ABC ଅଙ୍କନ କର ଯାହାର BC equal to 6.5 centimeter, BY ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର ଓ CZ ମଧ୍ୟମାର ଦୈର୍ଘ୍ୟ 5.5 centimeter। Then number 29, PQ ଅଙ୍କନ କର ଯେପରିକି, PQ ଅଙ୍କନ କର ଯେପରିକି PQ equal to 8 centimeter। P କୁ କେନ୍ଦ୍ର କରି, P କୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଆଉ Q ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ହେଲା, ସ୍ପର୍ଶକ ଅଙ୍କନ କରବାର ନମ୍ବର ମଷ୍ଟ ପଡ଼ବା, ହେଲା। ଏଟା ଇମ୍ପୋର୍ଟାଣ୍ଟ ଆଉ ଇଜି ବି ହେ ସ୍ପର୍ଶକ ଅଙ୍କନ କରବା। ଦେନ୍ ନମ୍ବର 30, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ବହିସ୍ଥ ବିନ୍ଦୁ P ରୁ, ଏହାର ବହିସ୍ଥ ବିନ୍ଦୁ P ରୁ PA ଓ PB, PA ଓ PB ଦୁଇଟି ସ୍ପର୍ଶକ ଅଙ୍କନ କର, ଯେପରିକି କୋଣ APB equal to 60 degree ହେବ। ହେଲା, ତାପରେ ଅଙ୍କନରେ ଆହୁରି ଆମେ କ୍ୱେଶ୍ଚନ ମାନେ ପାଇମା, ଅନ୍ତଃ ବିଭାଜନ, ଆମର ତ୍ରିଭୁଜ ଭିତରେ ବୃତ୍ତ ଯେନ୍ ଅନ୍ତର୍ଲିଖନ ଆଉ ପରିଲିଖନ। ହେଲା, ତ ଏଇଟା ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମେ 30ଟା ମ୍ୟାଥ୍ ଆଉ ଜିଓମେଟ୍ରି ଦୁଇଟା ମିଶିକରି 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ଲେଖଲା। ତ ଏଇ କ୍ୱେଶ୍ଚନ ମାନେ କପିରେ ଲେଖିକରି ପ୍ରାକ୍ଟିସ କର, ଆନ୍ସର ମାନେ ବାହାର କର, ସବୁ ମିଲବା। ଆଉ କେନ୍ସି ବି ଆନ୍ସର ଯଦି ନା ମିଲଲା, ଆଉ କେନ୍ସି ବି ଟପିକ୍ର କି କେନ୍ସି ବି ଚାପ୍ଟରର ମ୍ୟାଥ୍, ଜିଓମେଟ୍ରି, SCP, SCL ର କେନ୍ସି ବି ଟପିକ୍ର ଯଦି ଭିଡ଼ିଓ ଦରକାର ବେଲେ ଭିଡ଼ିଓର ତଲେ କମେଣ୍ଟ କର, ଭିଡ଼ିଓ ତମକୁ ବହୁତ ଜଲ୍ଦି ଦିଆଯିବା। Thank you.